କରୋନା ବେଳେ ଭାରତ ଅର୍ଥନୀତି ପାଇଁ ଏକ ଆଶ୍ୱସ୍ତି ଖବର ଆସିଛି। ଭାରତ ଅର୍ଥନୀତି ଆସନ୍ତା 2030 ଜାପାନର ଅର୍ଥନୀତିକୁ ଟପିଯିବ। ଫଳରେ ଭାରତ ଏସିଆର ଦ୍ୱିତୀୟ ବୃହତ, ବିଶ୍ୱର ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେବ। ତେବେ ଲଣ୍ଡନ ଭିତ୍ତିକ ଆଇଏଚ୍ଏସ୍ ମାର୍କିଟ୍ ନାମକ ଏକ ସଂସ୍ଥା ପକ୍ଷରୁ ଶୁକ୍ରବାର ଏକ ରିପୋର୍ଟରେ ଏହା କୁହାଯାଇଛି। ବର୍ତ୍ତମାନ ଭାରତ ବିଶ୍ୱର ଷଷ୍ଠ ବୃହତ ଅର୍ଥନୀତି ରହିଛି। ଭାରତ ଉପରେ ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଜାପାନ, ଜର୍ମାନୀ ଏବଂ ବ୍ରିଟେନ ରହିଛନ୍ତି। 2030 ସୁଦ୍ଧା ଭାରତ ୟୁରୋପର ବଡ଼ ଅର୍ଥନୀତି ଜର୍ମାନୀ, ଫ୍ରାନ୍ସ ଏବଂ ବ୍ରିଟେନକୁ ମଧ୍ୟ ଟପିବ। ମୁଦ୍ରାସ୍ଫୀତିକୁ ବିଚାରକୁ ନ ନେଲେ ଭାରତର ଜିଡିପି ବା ମୋଟ ଘରୋଇ ଉତ୍ପାଦ ଏବେ 2.7 ଲକ୍ଷ କୋଟି ଡଲାର ଛୁଇଁବ। 2030 ମସିହା ବେଳକୁ ଏହା 8.4 ଲକ୍ଷ କୋଟି ଡଲାର ଛୁଇଁବ। ଭାରତର ବୃହତ ଏବଂ ବର୍ଦ୍ଧିତ ମଧ୍ୟମ ଆୟବର୍ଗର ଲୋକ ଅର୍ଥନୀତିକୁ ଆଗକୁ ବଢ଼ାଇବାରେ ସହାୟକ ହେବେ। ଏଥିଯୋଗୁଁ ଭାରତର ମୋଟ ବ୍ୟୟ ବର୍ତ୍ତମାନର 1.5 ଲକ୍ଷ କୋଟି ଡଲାରରୁ 2030 ବେଳକୁ ଦୁଇଗୁଣା ବୃଦ୍ଧି ପାଇ 3 ଲକ୍ଷ କୋଟି ଡଲାରରେ ପହଞ୍ଚିବ।